ମୟୂରଭଞ୍ଜ ବେତନଟୀ ବ୍ଲକ କଇଁଫୁଲିଆ ଗାଁରେ ଅଘଟଣ। ବିଷାକ୍ତ ଛତୁ ଖାଇ ଦିଅର ଭାଉଜ ମୃତ। ବାପ ଓ ପୁଅ ଅସୁସ୍ଥ, ବେତନଟୀ ହସ୍ପିଟାଲରେ ଭର୍ତ୍ତି। ପୁରୀ ଅଭିମୁଖେ ରାଜ୍ୟ ବିଜେପି ମୁଖ୍ୟାଳୟରୁ ବାହାରିଲା ଅସ୍ଥି କଳସ ଶୋଭାଯାତ୍ରା। ଆଜି ମହୋଦଧିରେ ବିସର୍ଜନ ହେବ ବାଜପେୟୀଙ୍କ ଚିତାଭସ୍ମ। ଶ୍ରଦ୍ଧାଞ୍ଜଳି ଦେଲେ ବହୁ ବିଶିଷ୍ଟ ବ୍ୟକ୍ତି। ସଚିବାଳୟରେ ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ମିଟିଂ। ବିଧାନସଭାରେ ଉପସ୍ଥାପିତ ହେବାକୁ ଥିବା ଅତିରିକ୍ତ ବଜେଟ୍ ଉପରେ ଆଲୋଚନା। ମୟୂରଭଞ୍ଜ ସୁକୃଳି ବ୍ଲକ ଜାମୁନ୍ତି ଗାଁରେ ମହିଳାଙ୍କୁ କଚାଡ଼ି ମାରିଲା ହାତୀ। କେନ୍ଦୁଝର ତେଲକୋଇ ବନାଞ୍ଚଳରେ ଦନ୍ତା ଆକ୍ରମଣରେ ମହିଳା ଗୁରୁତର। ପରଲୋକରେ ବରିଷ୍ଠ ଅଭିନେତା ଦେବୁ ବୋଷ। 75 ବର୍ଷ ବୟସରେ ଦେହାନ୍ତ। ଦୀର୍ଘଦିନ ଧରି ଅସୁସ୍ଥ ହୋଇ ହାଇଦ୍ରାବାଦରେ ଥିଲେ ଚିକିତ୍ସାଧୀନ। ଫିଲ୍ମ ଜଗତରେ ଶୋକର ଛାୟା। ଆଉ ନାହାନ୍ତି ପ୍ରସିଦ୍ଧ ସ୍ତମ୍ଭକାର ତଥା ବରିଷ୍ଠ ସାମ୍ବାଦିକ କୁଲଦୀପ ନାୟାର। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ଦ ଜେଣ୍ଟଲମ୍ୟାନ୍ ଅଫ୍ ପ୍ରେସ୍ ଭାବେ ପରିଚିତ କୁଲଦୀପ।